Chandan Agarwal, Bargarh district rice mill ଆସୋସିଏସନ। ନାଇଁ, ଆମେ ଧାନ ଉଠେଇବା ପାଇଁ ସବୁବେଳେ ପ୍ରସ୍ତୁତ ଥିଲୁ। ଇତାର ଆଗରୁ ବି ଧାନ ପ୍ରତି ଗତ 10 ବର୍ଷ ହେଲା ଧାନ ମାନେ ଭଲ ଭାବରେ ସବୁ ଉଠୁଥିଲା। କିନ୍ତୁ ଆମର ଯେଉଁ କଷ୍ଟ ଅଛି, ଆମେ ଯାହା ଧାନ କିଣୁଛୁ ସେଥିରେ ଚାଉଳ ମୋଟେ ଯାଉନାହିଁ। ତାପରେ ଆମର ଯେଉଁ ଚାଉଳ ଗୁଡ଼ାକ ଗଚ୍ଛିତ ରହିଯାଉଛି, ସେ ଚାଉଳ ଯଦି ନ ଗଲେ ତା ଉପରେ ଧାନ, ତା ଉପରେ ଧାନ ରହିବ କେମିତି? ଡାଲୁଆର ଯେଉଁ ଅଛି ଚାଉଳ, ଏଟା ଆମେ ଭାବୁଛୁ ଯେ ଏପ୍ରିଲ ମଇ ସୁଦ୍ଧା ଯେଉଁ ଯେ ଡାଲୁଆର ଧାନ ସରିବ। ଏବେ ପୁଣି ଖରିଫର ଧାନ ଆରମ୍ଭ ହେଇଗଲାଣି। ତାର ସତ୍ତ୍ୱେ ବି ଆମେ ସରକାରଙ୍କର ଆଶ୍ୱାସନ ଆମକୁ ଦେଇଥିଲେ ଯେ 1 ତାରିଖ ଦିନ ଯେ ଆପଣମାନେ ଧାନ କିଣିବା ପ୍ରକ୍ରିୟା ଚାଲୁ କରନ୍ତୁ, ଆମେ 10 ଦିନରୁ 15 ଦିନ ଭିତରେ ଆପଣଙ୍କ ଯାହା ବି ଡିମାଣ୍ଡ ଅଛି ଆରୁ ସେସବୁ ଡିମାଣ୍ଡ ଆମେ ଫୁଲଫିଲ୍ କରିଦେବୁ। ଆମର କୌଣସି ଅବାଗିଆ ଡିମାଣ୍ଡ ନୁହେଁ, ସବୁ ଜେନୁଇନ୍ ଡିମାଣ୍ଡ। ଆମର ଡିମାଣ୍ଡ ଥିଲା ଆଜ୍ଞା, ଆଜି ଯେମିତି ଜଣେ ଆଜି ସମ୍ବଲପୁର ଯାଉଛି, 1000 ଟଙ୍କା ଭଡ଼ା ଦେଇକି ସମ୍ବଲପୁର ଯାଉଛି ଗତ 10 ବର୍ଷ ହେଲାଣି। ଏବେ ତାକୁ କହିବେ ଯେ ତୁ 700 ଟଙ୍କାରେ ଯା। କିନ୍ତୁ ଏଟା ଭଡ଼ାଟା ପ୍ରତିବର୍ଷ ମାନେ ବଢ଼େଇବା କଥା, 2% ହଉ, 5% ହଉ, 10% ହଉ। ମାର୍କେଟରେ ଭଡ଼ାଟା ରେଗୁଲାରଲି ବଢ଼ୁଛି, କିନ୍ତୁ ଆମରଟା ବଢ଼େଇବା ଛାଡ଼ି ଏମାନେ ପ୍ରାୟ 30% କମ୍ କରିଦେଲେ। 43 ପଇସା ଦଉଥିଲେ, ଆଉ 28 ପଇସା ଦଉଛନ୍ତି। କଷ୍ଟଡି ମେଣ୍ଟେନାନ୍ସ ପଇସା, ଅନ୍ୟ ରାଜ୍ୟରେ 150 ଟଙ୍କା କୁଇଣ୍ଟାଲ ଖର୍ଚ୍ଚ ହେଉଛି କଷ୍ଟଡି ମେଣ୍ଟେନାନ୍ସ ରଖିବା ପାଇଁ। ଏଟା ଆମେ ଆମକୁ 7 ଟଙ୍କା ଦେବା କଥା, ସେ 2 ଟଙ୍କା 80 ପଇସା ସେଟା ଦଉଛନ୍ତି। ସେଟା ବି ଗତ 3 ବର୍ଷ ହେଲା ଦଉନାହାନ୍ତି। ଆଚ୍ଛା, ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଗୋଦାମ ଆମେ ରଖିଛୁ, ସେଥିରେ ଧାନ ଆମେ 2 ମାସ 3 ମାସ ଭିତରେ ମିଲିଂ କରିକି ଦେଇଦେବା କଥା। ବର୍ଷ ବର୍ଷ ଧରି ଧାନଟାକୁ ଆମେ ରଖୁଛୁ। ଧାନ ସେଥିରେ ଧାନ ରଖିଲା ପରେ ତାର ଭଡ଼ା ବି ଦଉନାହାନ୍ତି, ଧାନର ଶୁଖୁଛି ସେଟା ବି ଦଉନାହାନ୍ତି। ଆମେ ଇନ୍ସୁରାନ୍ସ ପଇସା ନିଜେ ଦଉଛୁ, ଇନ୍ସୁରାନ୍ସ ପଇସା ବି ସରକାରଙ୍କ ଧାନ ଏଇଟା, ଆମେ କଷ୍ଟମ ମିଲର, ସରକାରଙ୍କ ଧାନ ଆମେ କଷ୍ଟମ ମିଲିଂ କରିକି ଦଉଛୁ। ତ ସେ ଯୋଉ ଧାନର ଅଛି, ସେଥିରେ ବି ଇନ୍ସୁରାନ୍ସ ପଇସା ସରକାର ଦେବା କଥା, ସେଟା ବି ଆମେ ଦଉଛୁ। ମାନେ ସୁଚାରୁ ରୂପରେ ଆମେ ପୁରା ସପୋର୍ଟ କରୁଛୁ। ଆଜି ଚାଷୀ ଭାଇମାନେ ଯୋଉ ମାନେ ହଇରାଣ ହେଉଛନ୍ତି, ଆମେ ସେଥିପାଇଁ ଦୋଷୀଦାର ନୁହେଁ। ଆମେ କଷ୍ଟରେ ଅଛୁ, ଆମେ ବନ୍ଦ କରିବାକୁ ଜମା ଚାହୁଁନାହୁଁ। ଆମେ ଚାହୁଁଛୁ ସମସ୍ତେ ସୁରୁଖୁରୁ ଭାବରେ ରହୁ। ଚାଷୀ ଆଉ ମିଲର୍ସ ଯେମିତି ଦାନ୍ତ ଏବଂ ଜିଭ ଦୁହେଁ ପରିପୂରକ, ଏ ଦୁହେଁ ମିଶିକି ନ ରହିଲେ ଖାଦ୍ୟଟା ଭିତରକୁ ଯାଏନି। ସେମିତି ଆମେ ଯଦି ଯୋଉଟେ ଜିନିଷ ଖାଲି ଖାଉଥିବୁ, ସେଟାକୁ ହଜମ ନ କଲେ କେତେ ଖାଇପାରିବୁ? ତ ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ 10 ଦିନ 15 ଦିନ ଭିତରେ ସବୁ ହେଇଯିବ ବୋଲି, ସେଟାକୁ ଆମେ ଦେଖି ଆମକୁ ସମସ୍ତେ କହିଥିଲେ ଯେ ଆମ ଆପଣଙ୍କ କାମଟା ଠିକ ସମୟରେ ହେଇଯିବ। ସେଟା ନ ହେବା ଯୋଗୁଁ ଆମେ ପୁଣି ଆଉ ଥରେ ଏଠାକୁ ଓହ୍ଲେଇଛୁ ଧାନ ନ କିଣିବା ପାଇଁ। ଏଇଟା ଷ୍ଟ୍ରାଇକ୍ ନୁହେଁ, ଏଇଟା ଆମର ଅଭିଯୋଗ ଏଇଟା।